ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା କ୍ଷୟକ୍ଷତିର ସମୀକ୍ଷା କଲେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବାରିପଦା ସହର ସମେତ ଉଦଳା, ବଡ଼ସାହି, ରାସଗୋବିନ୍ଦପୁର, ମୋରଡ଼ା, ବାଙ୍ଗିରପୋଷି, କରଞ୍ଜିଆ ଏବଂ ରାଇରଙ୍ଗପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ 4 ଜଣ ପ୍ରାଣ ହରାଇଥିଲେ। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ବନ୍ୟା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ। ସେହିପରି ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ଅନୁକମ୍ପା ସହାୟତା ପ୍ରଦାନ କରାଯିବ ବୋଲି ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଛନ୍ତି।
ଲୋକ ମରିଯାଇଛନ୍ତି, 4ଟି ଲୋକ ମରିଯାଇଛନ୍ତି। ତେଣୁ ଏଇ ସବୁ ଗୁଡ଼ାକୁ ଆସେସମେଣ୍ଟ କରିବା ଏବଂ ରାସ୍ତା ଫାସ୍ତା ଯେଉଁଠି ବନ୍ଦ ହେଇକି ଥିଲା, ଭାଙ୍ଗି ଯାଇଥିଲା, ସେଗୁଡ଼ାକ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କରିକି ଇମିଡ଼ିଏଟ୍ କରିବା ପାଇଁ ଏବଂ ତାଙ୍କୁ କହିଛି ଯେତେ ଶୀଘ୍ର କ୍ଷୟକ୍ଷତିର ଆକଳନ କରିକିରି ଏସ୍ଆର୍ସିକୁ ଗଭର୍ଣ୍ଣମେଣ୍ଟକୁ ପଠାଇବା ପାଇଁ ତାଙ୍କୁ ନିବେଦନ କରିଛି।